ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟ କର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ, ତଦ୍ବକ୍ତାରମବତୁ, ଅବତୁ ମାମ୍, ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆମେମାନେ ସେଇ ଯେଉଁ ଚିରନ୍ତନ ଆଉ ଶାଶ୍ୱତ ମନ୍ତ୍ରମାନଙ୍କୁ ନେଇ ମନ୍ତ୍ର ଶକ୍ତି ପରମ ଜ୍ଞାନମ ଦିବ୍ୟ ରୂପମ ସମନ୍ୱିତମ ବୋଲି ଯାହାକୁ କୁହାଯାଇଥାଏ, ଯାହା ଅପୌରୁଷେୟ, ଯାହା ଅତ୍ୟନ୍ତ ପବିତ୍ରତମ, ସେଭଳି ମନ୍ତ୍ରମାନଙ୍କର ସମ୍ଭାରକୁ ନେଇ ତନ୍ମଧ୍ୟରେ ଥିବା ବୈଶିଷ୍ଟ୍ୟ ଅନେକ ମାହାତ୍ମ୍ୟମାନଙ୍କୁ ନେଇ ଆମେମାନେ ଆଲୋଚନା କରୁଅଛୁ। ମନ୍ତ୍ର ସାହିତ୍ୟ ଆମମାନଙ୍କର ଏଇ ଭାରତୀୟ ଧର୍ମଧାରାର ବା ସମସ୍ତ ସନାତନୀମାନଙ୍କର ଯେଉଁ ଧର୍ମୀୟ ଭାବନା ରହିଛି, ସେଇ ଧର୍ମୀୟ ଭାବନାକୁ ଆହୁରି ଉଜ୍ଜୀବିତ କରିଥାଏ, ଉତ୍ଫୁଲ୍ଲିତ କରିଥାଏ ନିଜର ସ୍ୱର୍ଗୀୟ ସୁଷମାରେ। କାରଣ ମନ୍ତ୍ର ଏଭଳି ଅଖଣ୍ଡ ସାମର୍ଥ୍ୟ ରଖନ୍ତି ଯାହା ଆମର କଳ୍ପନାରେ ମଧ୍ୟ ନଥିବ। ତେଣୁ ମନ୍ତ୍ରକୁ ସାଧନା କରିବା ଏବଂ ମନ୍ତ୍ରଗତ ଅର୍ଥକୁ ଆମେ ବୁଝିବା, ତାକୁ ବିନିଯୋଗରେ ଲଗେଇବା, ଏ ବଡ଼ ବଡ଼ ସୁନ୍ଦର ଗୋଟିଏ ସମାହାର। ବଡ଼ ଆମେମାନେ ସୌଭାଗ୍ୟ ମଣିବା ନିଜକୁ, ଏଭଳି ମନ୍ତ୍ରମୟ ଦେଶରେ ଆମର ଋଷିମାନଙ୍କର ଦୃଷ୍ଟିରେ ଆମର ଦେଶ, ଆମର ସ୍ଥାନ ହେଉଛି ମନ୍ତ୍ରମୟ। କିଭଳି ମନ୍ତ୍ରମୟତାକୁ ସେ ଅନୁଭବ କରନ୍ତି ନା, ଚତୁର୍ଦିଗରେ ଶାନ୍ତିର ନିତ୍ୟ ବିରାଜମାନ ବୈଦିକ ମହର୍ଷିମାନେ କରିଛନ୍ତି। ଦ୍ୟୌଃ ଶାନ୍ତି, ଅନ୍ତରିକ୍ଷಂ ଶାନ୍ତି, ବନସ୍ପତୟ ଶାନ୍ତି, ସର୍ବಂ ଶାନ୍ତି। ଶାନ୍ତି ଆଉ ଶାନ୍ତିର କାମନାରେ ବୈଦିକ ଉଦାତ୍ତ ଭାବନା ପ୍ରତିଷ୍ଠିତ। ତେଣୁ କିଭଳି ଚତୁର୍ଦିଗରେ ଶାନ୍ତି କାମନା ସେ କରିଛନ୍ତି ନା, ମଧୁବାତାରିତାୟତେ ମଧୁକ୍ଷରନ୍ତି ସିନ୍ଧବ, ଯେଉଁ ପବନର ଶୀତଳ ସ୍ପର୍ଶ ଆମେମାନେ ପାଉଅଛୁ ତନ୍ମଧ୍ୟରେ ମଧୁମୟତା ଭରିଥାଉ। ସମସ୍ତ ତତ୍ତ୍ୱ ଗୁଡ଼ିକର ଚିନ୍ତନ ବୈଦିକ ମହର୍ଷି ଏଠାରେ କରିଛନ୍ତି। ଅପ୍ରତିରଥ ସୂକ୍ତ, ଅର୍ଥାତ୍ ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଅପ୍ରତିରଥ, ତେଣୁ ୟାଙ୍କର ଏ ସୂକ୍ତଟିର ନାମ ହେଉଛି ଅପ୍ରତିରଥ। ସେଭଳି ଆମମାନଙ୍କର ଏ ସଂସାରରେ ଦୈନନ୍ଦିନ ଜୀବନରେ ଆମେ ଆମର ନିତ୍ୟ ବ୍ୟବହାରରେ ଗୋଟେ ସୁନ୍ଦର ତତ୍ତ୍ୱ ହେଲା ବିଜୟ ପ୍ରାପ୍ତି। ଆମେ ଯାହା କିଛି କରୁ, ଯଦି ସେଗୁଡ଼ିକୁ ଆମର କାୟ ମନୋ ବାକ୍ୟରେ ଆମେ କରୁ, ବିଜୟ ଅବଶ୍ୟାମ୍ଭବୀ। ତେଣୁ ଠିକ୍ ସେହିଭଳି ଭାବରେ ବିଜୟ କାମନା କରିବା ଆମମାନଙ୍କର ସ୍ୱାଭାବିକ। ସ୍ୱାଭାବିକ ଭାବରେ ଆମେ ଯାହା କରିବସୁ, ଯାହା ଇଚ୍ଛା କରୁ ଏବଂ ଆମମାନଙ୍କର ପରିବାରରେ ମଧ୍ୟ ପୁତ୍ର ପୌତ୍ରମାନଙ୍କର ସର୍ବତ୍ର ଆମେ ବିଜୟ କାମନା କରୁ। ପରାଜୟତାକୁ ଆମେ ଏତେ ସହଜରେ ସ୍ୱୀକାର କରିପାରିବୁ ନାହିଁ। ତେଣୁ ବିଜୟ କାମନା କରି ଗୋଟିଏ ଆଜିର ପ୍ରତ୍ୟୁଷରୁ ଯଦି ଆମେ ମନ୍ତ୍ରଟିକୁ ଅଧ୍ୟୟନ କରିବା, ତେବେ ମନ୍ତ୍ରର ଭାବାର୍ଥକୁ ମଧ୍ୟ ବୁଝିବା, ତେବେ ପ୍ରତ୍ୟେକଟି କାର୍ଯ୍ୟରେ, ଆଜିର ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ସୁନିଶ୍ଚିତ। ସେଭଳି ଗୋଟିଏ ସୁନ୍ଦର ମନ୍ତ୍ର ଏଇ ଯେଉଁ ଅପ୍ରତିରଥ ସୂକ୍ତର ଚତୁର୍ଥ ମନ୍ତ୍ର। ପ୍ରଥମେ ମନ୍ତ୍ରଟିକୁ ପଢ଼ିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ବୃହସ୍ପତେ ପରିଦୀୟାରଥେ ନରକ୍ଷୋହାମିତ୍ରାଂ ଅପବାଧମାନଃ ପ୍ରଭଞ୍ଜନ୍ସେନାଃ ପ୍ରମୃଣो युधाजयन् ନସ୍ମାକାମେଧ୍ୟପିତାରଥାନାମ୍। ଓମ୍। ଆଉ ଥରେ ମନ୍ତ୍ରଟି ଶୁଣି ରଖନ୍ତୁ। ଓମ୍ ବୃହସ୍ପତେ ପରିଦୀୟାରଥେ ନରକ୍ଷୋହାମିତ୍ରାମ୍ ଅପବାଧମାନଃ ପ୍ରଭଞ୍ଜନ୍ସେନାଃ ପ୍ରମୃଣो युधाजयन् ନସ୍ମାକାମେଧ୍ୟପିତାରଥାନାମ୍। ହରି ଓମ୍। ଉକ୍ତ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ମହର୍ଷି ହେଉଛନ୍ତି ଅପ୍ରତିରଥ।
ଛନ୍ଦ ତ୍ରିଷ୍ଟୁପ, ଦେବତା ହେଉଛନ୍ତି ଇନ୍ଦ୍ର ଦେବତା। ଇନ୍ଦ୍ର ଇଦି ପରମେଶ୍ୱର୍ଯ୍ୟ ଧାତୁ। ଯେଉଁ ଇନ୍ଦ୍ରଙ୍କର ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ, ଦ୍ୱାଦଶ ଆଦିତ୍ୟମାନଙ୍କ ମଧ୍ୟରେ ଇନ୍ଦ୍ର ମଧ୍ୟ ଜଣେ ଆଦିତ୍ୟ ଭାବରେ ଖ୍ୟାତ। କିଭଳି ତାର ଗୋଟିଏ ସୁନ୍ଦର ଅବତାରଣା ଆମେ ଦେଖୁ, ଇନ୍ଦ୍ର କିଭଳି ଦ୍ୱାଦଶ ଆଦିତ୍ୟମାନଙ୍କ ମଧ୍ୟରେ ଧାତା ଅର୍ଯ୍ୟମାଶ୍ଚ ମିତ୍ରଶ୍ଚ ବରୁଣୋଂଶୁର୍ଭଗସ୍ତଥା। ଧାତା, ଅର୍ଯ୍ୟମା, ମିତ୍ର, ବରୁଣ, ଅଂଶୁ ଆଉ ଭଗ ଏବଂ ଇନ୍ଦ୍ରୋ ବିବସ୍ୱାନ ପୂଷାଶ୍ଚ, ଇନ୍ଦ୍ର ବିବସ୍ୱାନ ପୂଷାଶ୍ଚ ପର୍ଜନ୍ୟୋ ଦଶମ ସ୍ମୃତଃ। ତତଃ ଇ 10 ହେଲେ ଆଦିତ୍ୟ ଏବଂ ତାପରେ ତତସ୍ତ୍ୱଷ୍ଟା ତତଃ ବିଷ୍ଣୁ ଅଜଘନ୍ୟୋ ଜଘନ୍ୟଜଃ, ଏଭଳି ଦ୍ୱାଦଶ ଆଦିତ୍ୟ ଗଣରେ ଇନ୍ଦ୍ରଙ୍କର ସ୍ଥାନ ଆସେ। ତେବେ ଏଠି ଇନ୍ଦ୍ର ଯେଉଁ ପରମାତ୍ମା ପରବ୍ରହ୍ମ ଭାବରେ ଏଠି ସ୍ତୁତି ହେଉଛନ୍ତି, ସେ ଇନ୍ଦ୍ର ସବୁ କିଛି କରିବାର, ଭକ୍ତମାନଙ୍କୁ ଅନୁଗ୍ରହ କରି ସବୁ କିଛି ଦେବାର ସାମର୍ଥ୍ୟ ରଖନ୍ତି। ସେ କିଭଳି ଇନ୍ଦ୍ର କହିଲେ ବୃହସ୍ପତେ ପରିଦୀୟା, ହେ ବୃହସ୍ପତେ। ଯଦ୍ୟପି ବୃହସ୍ପତି ଶବ୍ଦଟି ଆମେ ଉଚ୍ଚାରଣ ଯେତେବେଳେ କରୁ, ଆମର ମନରେ ଆସେ ଦେବଗୁରୁ ବୃହସ୍ପତି। କିନ୍ତୁ ବୈଦିକ ଶାବ୍ଦିକ ଆଲୋଚନାରେ ଭାଷ୍ୟକାରଗଣ କହିଛନ୍ତି ବୃହସ୍ପତି କହିଲେ ଭଗବାନ ଇନ୍ଦ୍ର। କିଭଳି ନା ବୃହତି ଶବ୍ଦର ଅର୍ଥ ହେଲା ବାକ୍, ବାଣୀ ଏବଂ ବାଣୀର ଯିଏ ଅଧିଷ୍ଠାତା। ଶତପଥ ବ୍ରାହ୍ମଣ ପ୍ରମାଣ ଦିଅନ୍ତି, କହିଲେ ବାଗ୍ ବୈ ବୃହତି ତସ୍ୟା ଏଷ ପତିଃ ଅତଃ ତସ୍ମାଦୁ ବୃହସ୍ପତି। ତେଣୁ ବାକ୍ ରୂପକ ବୃହତି ଶବ୍ଦଟିର ଯିଏ ହେଉଛନ୍ତି ପତି ଅଧିଷ୍ଠାତା, ସେ ହେଉଛନ୍ତି ବୃହସ୍ପତି। ତେଣୁ ହେ ବୃହସ୍ପତେ, ହେ ଇନ୍ଦ୍ର, ହେ ବାଗ୍ ଅଧିଷ୍ଠାତା। ଏଠାରେ ଇନ୍ଦ୍ର ସକଳ ଐଶ୍ୱର୍ଯ୍ୟ ଗୁଣୋପେତ ଇନ୍ଦ୍ର ଭାବରେ ସ୍ତୁତି କରାଯାଇଅଛନ୍ତି ଇନ୍ଦ୍ରଙ୍କୁ। ତନ୍ମଧ୍ୟରେ ବାକ୍ ରୂପର ବାକ୍, ଯେଉଁ ବାକ୍ ବାଣୀ, ଆମର ବାଣୀ ପ୍ରକାଶ ନହେଲେ ଆମେ ଅନ୍ଧକାରମୟ ରହିବା, ସେଇ ବାଣୀର ଅଧିଷ୍ଠାତା ଭଗବାନ ଇନ୍ଦ୍ର। ତାଙ୍କୁ ତାଙ୍କର ସମ୍ବୋଧନରେ କୁହାଗଲା ହେ ବୃହସ୍ପତେ ତ୍ୱಂ ରଥେନ ପରିଦୀୟ, ଆପଣ ରଥରେ ଅଧିଷ୍ଠିତ ହୁଅନ୍ତୁ। କିଭଳି ରଥରେ ଅଧିଷ୍ଠିତ ହେବେ? ବୃହସ୍ପତେ, ଇନ୍ଦ୍ରଙ୍କୁ ସମ୍ବୋଧନ କରାଗଲା ହେ ବୃହସ୍ପତେ। ଯଦ୍ୟପି ବାଗ୍ ଅଧିଷ୍ଠାତା ଭାବରେ ଇନ୍ଦ୍ରଙ୍କର ଏଠାରେ ସମ୍ବୋଧନ କରାଗଲା, ତଥାପି ଯଦି ଆମେ ବ୍ୟାକରଣ ଶାସ୍ତ୍ରକୁ ଅନ୍ୱେଷଣ କରିବା, ବ୍ୟାକରଣ ଶାସ୍ତ୍ରର ମଧ୍ୟ କର୍ତ୍ତା ଇନ୍ଦ୍ର ହିଁ ଅଟନ୍ତି। ଇନ୍ଦ୍ରଶ୍ଚାନ୍ଦ୍ର କାଶ କୃଷ୍ଣ ବୋଲି ଆମେ ବ୍ୟାକରଣ ଶାସ୍ତ୍ରରେ ଦେଖୁ। ତେଣୁ ବ୍ୟାକରଣ ଶାସ୍ତ୍ରର କର୍ତ୍ତୃକ ହୋଇଥିବା ହେତୁ ସେ ହେଉଛନ୍ତି ବାଗ୍ ଅଧିଷ୍ଠାତା, ବାଗ୍ ଅଭିମାନୀ ଦେବତା ଇନ୍ଦ୍ର। ଏଣୁ ବୃହସ୍ପତି ଭାବରେ ତାଙ୍କୁ ସମ୍ବୋଧନ କରାଗଲା। କହିଲେ ତାଙ୍କର ବାକ୍ପତିତ୍ୱ ରହିଛି କିଭଳି ନା ବ୍ୟାକରଣ ଶାସ୍ତ୍ରର ସେ ଅଧିଷ୍ଠାତା ହୋଇଥିବା ହେତୁ। ତେଣୁ ହେ ବୃହସ୍ପତେ, ତୁମେ କ'ଣ କର ନା ରଥେନ ପରିଦୀୟ, ରଥ ଦ୍ୱାରା ସର୍ବତ୍ର ଗମନ କର, ଗମନଶୀଳ ହୁଅ। କିଭଳି? ତମର ଆଉ ସ୍ୱାଭାବିକ ଲକ୍ଷଣମାନ କ'ଣ ରହିଛି ନା ରକ୍ଷୋହା ଅମିତ୍ରାଂ ଅପବାଧମାନ ବୃହସ୍ପତେ ପରିଦୀୟା ରଥେନ ରକ୍ଷୋହା ମିତ୍ରାମ ଅପବାଧମାନ। ରକ୍ଷ ଶବ୍ଦଟି ରାକ୍ଷସାର୍ଥ ବାଚକ। ତେଣୁ ତୁମେ ହେଉଛ ରାକ୍ଷସମାନଙ୍କର ହନ୍ତା, ହନନକର୍ତ୍ତା। ଆଉ ଅମିତ୍ରାନ ଯେଉଁମାନେ ଶତ୍ରୁ, ଯଦ୍ୟପି ଶତ୍ରୁ ଶବ୍ଦର ଆମେ ଆଲୋଚନା କରିଅଛେ, ଶତ୍ରୁ ଆମେ ବାହ୍ୟ ଶତ୍ରୁ ବା ଅନ୍ତଃଶତ୍ରୁ ଭାବରେ ଦ୍ୱିବିଧ ଶତ୍ରୁ ବିଷୟରେ ଆମେ ଆଲୋଚନା କରିଥାଏ। ତେବେ ଭଗବତ ଗୀତା ତ ଆମକୁ ନିର୍ଦ୍ଦେଶ କରନ୍ତି, ଆମେ ହେଉଛେ ଆତ୍ମୈବ ଆତ୍ମନଃ ରିପୁଃ ଆତ୍ମୈବ ଆତ୍ମନଃ ବନ୍ଧୁ। ତେଣୁ ଆମେ ନିଜ ଅଭ୍ୟନ୍ତରରେ ଥିବା ଯେଉଁ ଶତ୍ରୁ ସମୂହ ଗୁଡ଼ିକୁ, ଆଳସ୍ୟାଦି କାମ କ୍ରୋଧାଦି ସପ୍ତ ଶତ୍ରୁ ସମୂହ ଗୁଡ଼ିକୁ କ'ଣ କରୁ, କିଭଳି ନାଶ କରିବୁ, ସେ ଉପାୟ ଗୁଡ଼ିକ ହେ ଭଗବାନ ଇନ୍ଦ୍ର ଆମକୁ ତୁମେ ଜଣାଅ। ଯଦ୍ୟପି ଶତ୍ରୁ କହିଲେ କେବଳ ଯେ ବାହ୍ୟ ଶତ୍ରୁ ଅଛନ୍ତି ତା ନୁହଁ, ଆମେ ହେଉଛେ ପାଶବଦ୍ଧ, ପାଶବଦ୍ଧ ପଶୁପ୍ରୋକ୍ତ ପାଶମୁକ୍ତ ମହେଶ୍ୱର। ଆମେ ଅନେକ ଅଲକ୍ଷ୍ୟରେ ଅପ୍ରତ୍ୟକ୍ଷ ଶତ୍ରୁମାନଙ୍କ ଦ୍ୱାରା, ଅଦୃଶ୍ୟ ଶକ୍ତିମାନଙ୍କ ଦ୍ୱାରା ପରିବେଷ୍ଟିତ, ଯାହା ଯେଉଁ ଶତ୍ରୁମାନେ ଆମର ଇଏ ଖାଲି ଆଖିକି ଦେଖାଯାଆନ୍ତି ନାହିଁ, ସେଭଳି ଶତ୍ରୁମାନଙ୍କର କଥା ମଧ୍ୟ ଆସେ। ଆଉ ଯେଉଁମାନେ ବାହ୍ୟ ଶତ୍ରୁ ସେମାନଙ୍କ କଥା ମଧ୍ୟ ଆସିବ। ସେଭଳି ଉଭୟ ବିଧ ଶତ୍ରୁମାନଙ୍କର ଯେଉଁ ଶତ୍ରୁ ବୁଦ୍ଧି ରହିଅଛି ସେ ବୁଦ୍ଧିକୁ ତୁମେ ନାଶ କର। ଅମିତ୍ରାନ ଯିଏ ଶତ୍ରୁ, ଶତ୍ରୁମାନଙ୍କର ଅପବାଧମାନ, ତାଙ୍କୁ ଅପ ନାଶ କରିବାର ସାମର୍ଥ୍ୟ ତୁମେ ରଖିଥାଅ। ଏଣୁ ହେ ଭଗବାନ ଇନ୍ଦ୍ର, ଯିଏ ଶତ୍ରୁ ଅଛନ୍ତି ମୋର, ୟୋସ୍ମାନ୍ ଦ୍ୱେଷ୍ଟି ୟୋସ୍ମାନ୍ ଦ୍ୱେଷ୍ଟି ୟଞ୍ଚ ବୟନ୍ ଦ୍ୱିସ୍ମଃ, ଯିଏ ଆମମାନଙ୍କୁ ଦ୍ୱେଷ ବୁଦ୍ଧି ସମ୍ପନ୍ନ ବୁଦ୍ଧିରେ ଦେଖନ୍ତି, ସେଭଳି ଶତ୍ରୁମାନଙ୍କୁ ତୁମେ ଅପବାଧମାନ ନାଶ କରିଥାଅ। ଆଉ କିଭଳି ତୁମର ସ୍ୱାଭାବିକ ଲକ୍ଷଣ? ପ୍ରଭଞ୍ଜନ ସେନା ପ୍ରମୃଣୋ, ସେନା ପ୍ରଭଞ୍ଜନ, ଏଇ ଶତ୍ରୁ ପକ୍ଷ ସେନାକୁ, ତାଙ୍କର ସେନାର ଦମ୍ଭକୁ ଭାଙ୍ଗି ଦେବାର ବା ଭଙ୍ଗ କରିବାର ସାମର୍ଥ୍ୟ ତୁମର ରହିଅଛି। ହେ ପରମାତ୍ମା ପରବ୍ରହ୍ମ ଭଗବାନ ଇନ୍ଦ୍ର, ସେନା ପ୍ରଭଞ୍ଜନ, ସେଭଳି ଶତ୍ରୁ ପକ୍ଷର ସେନା ଗୁଡ଼ିକୁ ପ୍ରକରସେଣ ଭଗ୍ନାହା କୁର୍ବନ୍, ଅର୍ଥାତ୍ ମୂଳୋତ୍ପାଟନ କରି, ପ୍ରମୃଣୋ ପ୍ରକର୍ଷେଣ, ଯେଉଁମାନେ ହିଂସା କରିବାର ବୃତ୍ତି ନେଇ, ଯେଉଁମାନେ ହିଂସକମାନେ ଅଛନ୍ତି, ସମସ୍ତ କାର୍ଯ୍ୟରେ ବାଧା ଉପଜାଇଥାନ୍ତି, ସେଭଳି ହିଂସକମାନଙ୍କୁ, ଦ୍ୱେଷୀମାନଙ୍କୁ ତୁମେ ମର୍ଦୟନ୍ ମୃଣ ହିଂସାୟାମ ପ୍ରମୃଣ ମର୍ଦ୍ଦନ କରି, ଯୁଧା ଜୟନ୍, ଏବଂ ଯୁଦ୍ଧରେ ଏଭଳି ଶତ୍ରୁମାନଙ୍କ ସହିତ ଯୁଦ୍ଧରେ ବିଜୟ ଲାଭ ପୂର୍ବକ ୟୁଧା ଜୟନ୍ ଅସ୍ମାକಂ ରଥାନାମ ଅବିତା ଏଧି, ଆମମାନଙ୍କର ଶରୀର ରୂପକ ରଥରେ, ଶରୀରମ ରଥମେବତୁ, ଏ ଶରୀରରେ ତୁମେ ଅନ୍ତର୍ଯାମୀ ରୂପ ନେଇ, ଅନ୍ତର୍ଯାମୀ ଭାବରେ ରହି ଆମମାନଙ୍କୁ ଧର୍ମୀୟ କାର୍ଯ୍ୟରେ ପ୍ରଚୋଦିତ କର। ଏଧି, ଆମମାନଙ୍କର ରଥରେ ତୁମେ ଆମର ରକ୍ଷକ ହୁଅ। ଅବିତା ଏଧି, ଏ ଶରୀର ରୂପକ ରଥର ତୁମେ ରକ୍ଷକ ହୁଅ। ଅର୍ଥାତ୍ ଆମମାନଙ୍କର ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଧର୍ମୀୟ ଭାବନା ମୂଳକ ହେବା ଉଚିତ, ଧର୍ମୀୟ ବେଷ୍ଟନୀରେ ଯେଉଁ କାର୍ଯ୍ୟଗୁଡ଼ିକ ହେବା ଉଚିତ ବା କାର୍ଯ୍ୟଗୁଡ଼ିକ କରଣୀୟ, ସେ କାର୍ଯ୍ୟରେ ଆମକୁ ତୁମେ ପ୍ରବୃତ୍ତ କରାଅ। ଏଭଳି ଦିବ୍ୟ ସନ୍ଦେଶମାନ ହେ ଭଗବାନ ପରମାତ୍ମା ପରବ୍ରହ୍ମ, ତୁମେ ତୁମ ବ୍ୟତୀତ ଆଉ କାହାର ସାମର୍ଥ୍ୟ ନାହିଁ ଆମକୁ ସେ କାର୍ଯ୍ୟରେ ପ୍ରଚୋଦିତ କରାଇବା ପାଇଁ। ଏଣୁ କୁହାଗଲା, ହେ ବୃହସ୍ପତେ, ହେ ଇନ୍ଦ୍ର, ତୁମେ ରକ୍ଷୋହାଟ, ରାକ୍ଷସମାନଙ୍କର ହନ୍ତା ଅଟ, ତୁମେ ଶତ୍ରୁମାନଙ୍କର ଶତ୍ରୁନ୍ ଅମିତ୍ରାନ୍ ଅପବାଧମାନ, ଶତ୍ରୁମାନଙ୍କର ନାଶ କରିବାର ସାମର୍ଥ୍ୟ ରଖ। ଆଉ ତୁମେ ସେନାହା ପ୍ରଭଞ୍ଜନ, ଶତ୍ରୁପକ୍ଷ ସେନାକୁ ଭେଦ କରିବାର ମଧ୍ୟ ପଟୁ ଅଟ, ଶତ୍ରୁପକ୍ଷ ସେନାକୁ ମଧ୍ୟ ତୁମେ ନିର୍ଦଳନ କରିବାର ସାମର୍ଥ୍ୟ ରଖ। ଏଣୁ ଏଭଳି ହିଂସକମାନଙ୍କୁ, ଦ୍ୱେଷୀମାନଙ୍କୁ ଆମଠାରୁ ଦୂରୀଭୂତ କରି, ତାଙ୍କୁ ମର୍ଦ୍ଦନ କରି, ଭଙ୍ଗ କରି, ଧ୍ୱଂସ କରି ତୁମେ କ'ଣ କର ନା ଯୁଦ୍ଧା ଜୟନ୍, ଯୁଦ୍ଧରେ ଜୟଶୀଳ ହୋଇ, ଜୟ ପ୍ରାପ୍ତ ହୋଇ ଆମର ଏ ଶରୀର ରୂପକ ରଥକୁ ପ୍ରଚୋଦିତ କରାଅ। ଅସ୍ମାକಂ ରଥାନାମ ଅବିତା ଏଧି, ରଥରେ ଉପବେଶନ କରି ରକ୍ଷକ ସାଜ। ଏଭଳି ଦିବ୍ୟ ଭାବନା ନେଇ ଉକ୍ତ ମନ୍ତ୍ରଟିର ଅବତାରଣା। ତେବେ ମନ୍ତ୍ରଟିକୁ ଆମେ ଆଉ ଥରେ ପଢ଼ି ରଖିବା। ଓମ୍ ବୃହସ୍ପତେ ପରିଦୀୟା ରଥେନ ରକ୍ଷ୍ୟୋହା ମିତ୍ରାଂ ଅପବାଧମାନଃ ପ୍ରଭଞ୍ଜନ୍ ସେନା ପ୍ରମୃଣୋ ଯୁଧାଜୟନ୍ ନସ୍ମାକାମେଦ୍ୟଭିଧାରଥାନାମ୍। ଓମ୍। ଏବେ ସେହି ଅପ୍ରତିରଥ ସୂକ୍ତର ପଞ୍ଚମ ମନ୍ତ୍ର, ସମୃଦ୍ଧି ପ୍ରାପ୍ତି ମନ୍ତ୍ର। ଆମେ ସମସ୍ତେ ସମୃଦ୍ଧିକାମୀ ବା ସମୃଦ୍ଧି ଆମମାନଙ୍କର ସ୍ୱାଭାବିକ ଭାବରେ ଆମମାନଙ୍କର ମନରେ ଥାଏ। ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆମେ କିଭଳି ଆମର ଜୀବନରେ ସମୃଦ୍ଧିମୟ ହୋଇ ନିଜର ଦୈନନ୍ଦିନ ଜୀବନକୁ ଆମେ ଆରମ୍ଭ କରିବା। ତେବେ ଏଇ ଯେଉଁ 17 କଣ୍ଡିକା ମନ୍ତ୍ରରେ ଆପଣ 17 ଗୋଟି ବିଶିଷ୍ଟ ବିଶିଷ୍ଟ ଅପେକ୍ଷିତ ତତ୍ତ୍ୱକୁ ପ୍ରାପ୍ତ କରିବେ। ସମୃଦ୍ଧି କାମନା କରି ବୈଦିକ ମହର୍ଷିଗଣ ଉକ୍ତ ମନ୍ତ୍ରଟିକୁ ଅବତାରଣା କରିଛନ୍ତି। କହିଲେ ପ୍ରଥମେ ମନ୍ତ୍ରଟିକୁ ଆମେ ଆବୃତ୍ତି କରିବା। ଓମ୍ ବଲ ବିଘ୍ନାୟସ୍ଥବୀର ପ୍ରବୀର ସହସ୍ୱାନ୍ ବାଜୀ ସହମାନ ଉଗ୍ରଃ ଅଭିବୀରୋ ଅଭିସତ୍ତ୍ୱା ସହୋଜା ଜୈତ୍ରାମିନ୍ଦ୍ରରଥମାତିଷ୍ଠ ଗୋବିତ। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ବଲବିଘ୍ନାୟସ୍ଥବୀରଃ ପ୍ରବୀରः ସହସ୍ୱାନ୍ ବାଜୀ ସହମାନ ଉଗ୍ରଃ ଅଭିବୀରୋ ଅଭିସତ୍ୱା ସହୋଜା ଜୈତ୍ରମିନ୍ଦ୍ରରଥମା ତିଷ୍ଠ ଗୋବିତ। ହରି ଓମ୍। ହେ ବଲ ବିଜ୍ଞାୟ, ବଲ ଦ୍ୱାରା ଯାହାକୁ ଜାଣିବାର ସାମର୍ଥ୍ୟ ରଖୁ, ବଳେନ ବିଜ୍ଞାୟତେ ଯାହା ସହ ବଲ ବିଜ୍ଞାୟ। ବଳ ବିଜ୍ଞା ଶବ୍ଦର ଦୁଇ ଯୋଡ଼ିଏ ଅର୍ଥ କରିଛନ୍ତି ମହର୍ଷିଗଣ। ତେବେ ଉକ୍ତ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଅପ୍ରତିରଥ, ତ୍ରିଷ୍ଟୁପ ଛନ୍ଦ, ଦେବତା ହେଉଛନ୍ତି ଇନ୍ଦ୍ର। ହେ ବଲ ବିଜ୍ଞାୟ ଅର୍ଥାତ୍ ବଲେନ ବିଜ୍ଞାୟତେ। ବଳ କହିଲେ କେବଳ ଆମର ଶାରୀରିକ ବଳ ନୁହଁ, ଆଧ୍ୟାତ୍ମିକ, ଆଧିଦୈବିକ, ଆଦି ଭୌତିକ ଆଦି ବଳ ଦ୍ୱାରା ଯିଏ ଆତ୍ମପ୍ରକାଶ କରନ୍ତି, ବଳେନ ବିଜ୍ଞାୟତେ ଇତି। ଦ୍ୱିତୀୟ ଅର୍ଥଟି କ'ଣ ନା ପରକୀୟಂ ବଲಂ ସାମର୍ଥ୍ୟಂ ବିଜାନାତୀତି। ଅନ୍ୟର ବା ପ୍ରତିପକ୍ଷର ବଳକୁ ବା ସାମର୍ଥ୍ୟକୁ ଜାଣିବାର ଶକ୍ତି ଯାହାର ଅଛି, ବଲ ବିଜ୍ଞାୟ। ଏଭଳି ଯୋଡ଼ିଏ ଅର୍ଥ ଭାଷ୍ୟକାରଗଣ କହିଛନ୍ତି। ତେଣୁ ହେ ଏଇ ଦୁଇଟି ଗୁଣ ବିଶିଷ୍ଟ ଭଗବାନ ଇନ୍ଦ୍ର ପରମାତ୍ମା ପରବ୍ରହ୍ମ, ତୁମେ କ'ଣ କର ନା ବଲସ୍ୟ ହି ଇନ୍ଦ୍ରୋ ଦେବତା। କାରଣ ତୁମର ଅଧିଷ୍ଠାନ ହେଉଛି ବଳ, ବଳ ପ୍ରଦାନକାରୀ ଭାବରେ ତୁମର ହିଁ ପ୍ରସିଦ୍ଧି। ଯୋଡ଼ିଏ କାର୍ଯ୍ୟ, ବଳ ପ୍ରଦାନକାରୀ ଆଉ ରସ ପ୍ରଦାନକାରୀ। ମେଘର ବା ମେଘ ଖଣ୍ଡର ଅଧିକାରୀ ହେଉଛ ତୁମେ। ତେଣୁ ଏଠାରେ ଯେତେବେଳେ ସମୃଦ୍ଧ କାମନା କରି ବୈଦିକ ମହର୍ଷିଗଣ ନିଜର ସେଇ ଋତମ୍ଭରା ପ୍ରଜ୍ଞା ଦ୍ୱାରା ଧ୍ୟାନ କରୁଛନ୍ତି, କହିଲେ ହେ ବଳ ବିଜ୍ଞାୟ, ତୁମଠାରୁ ବଳି ଆହୁରି ବଳବାନ କେହି ନାହାନ୍ତି। ବଳେନ ବିଜ୍ଞାୟତେ ଅଥବା ପ୍ରତିପକ୍ଷର ବଳକୁ ଜାଣିବାର ସାମର୍ଥ୍ୟ ରଖୁଥିବା ହେ ଭଗବାନ ବଳ ବିଜ୍ଞାୟ, ତୁମେ କିଭଳି ତୁମର ଗୁଣମାନ ରହିଛି ନା ତୁମେ ସ୍ଥବିର, ଅତ୍ୟନ୍ତ ପୁରାତନ, ସର୍ବାନୁଶାସକ, ସମସ୍ତଙ୍କୁ ଶାସନ କରିବାର ସାମର୍ଥ୍ୟ ତୁମର ରହିଅଛି, ଶାସକ ଅଟ। ସର୍ବେଷାಂ ସ୍ୱ ସ୍ୱ ବ୍ୟାପାରେ ପ୍ରେରକ, ପ୍ରାଣୀମାନଙ୍କର ନିଜ ନିଜ କାର୍ଯ୍ୟରେ ପ୍ରାଣୀମାନଙ୍କୁ ତୁମେ ହିଁ ପ୍ରେରଣ କରିଥାଅ ଭଗବାନ। ଏଣୁ ତୁମେ ହେଉଛ ସ୍ଥବିର, ଅତ୍ୟନ୍ତ ବଳବାନ ଏବଂ ସ୍ଥୂଳ, ତୁମଠାରୁ ବଳି ଆଉ ଏ ସଂସାରରେ କେହି ନାହାନ୍ତି। ସ୍ଥିତେ ଅଦ୍ୱିତୀୟ ଭାବେସ୍ମିନ୍ କଥମ ପୂଜା ବିଧୀୟତେ, ସର୍ବତ୍ର ତୁମର ପରିବ୍ୟାପ୍ତି। ତାପରେ କହିଲେ ପ୍ରବୀର, ଅତ୍ୟନ୍ତ ଶୂର, ବୀର, ବଳବୀର୍ଯ୍ୟ ସମନ୍ୱିତ ତୁମେ ଅଟ। ଏବଂ ସହସ୍ୱାନ, ଏଇ ଯେଉଁ ଶବ୍ଦ ଗୁଡ଼ିକର ରହିଲା ତାଙ୍କର ଗୁଣଗାରିମା ଗୁଡ଼ିକ, ଯଦି ସେଗୁଡ଼ିକୁ କେବଳ ଆମେ ସ୍ମରଣ କରିବା, ଏଠି ପରମାତ୍ମା ପରବ୍ରହ୍ମଙ୍କର ରୂପକୁ ଯଦ୍ୟପି ଆମେ ଆମର ଏଇ ଯେଉଁ ଚର୍ମଚକ୍ଷୁ ଦ୍ୱାରା ଚର୍ମାଚ୍ଛାଦିତ ଚକ୍ଷୁର୍ଭ୍ୟାମ ବୋଲି ଆମେ କହୁ ନ ଦେଖିପାରୁ, ତଥାପି ତାଙ୍କର ଗୁଣ ଗୁଡ଼ିକୁ ବା ତାଙ୍କର ମହତ୍ଵ ଗୁଡ଼ିକୁ ଆମେ ଶବ୍ଦ ଦ୍ୱାରା ହିଁ ଅନୁମାନ କରିପାରିବା। କିଭଳି ସେ ଥିଲେ, ତାଙ୍କର ସ୍ୱରୂପ କିଭଳି ଅଦ୍ୱିତୀୟ ସିଏ, କିଭଳି ଅନିର୍ବଚନୀୟ ସିଏ ନା ସେ ହେଉଛି ସହସ୍ୱାନ। ସହ ଶବ୍ଦ ବଳବାଚୀ, ଅତ୍ୟନ୍ତ ବଳବାନ। ଏବଂ ସେ ବାଜି, ବାଜି ସହମାନ ଉଗ୍ରହ, ଅର୍ଥାତ୍ ବାଜି, ବାଦ ଶବ୍ଦଟି ଅନ୍ନାର୍ଥବାଚକ। ଯଦ୍ୟପି ବାଜି ଶବ୍ଦ ଆମେ ଅଶ୍ୱର ଅର୍ଥରେ ମଧ୍ୟ ପ୍ରୟୋଗ ଦେଖୁ, ଏବଂ ବାଜ କହିଲେ ଅନ୍ନ, ବାଜ କହିଲେ ଅନ୍ନବାନ। ଏ ଭଗବାନ ଇନ୍ଦ୍ର ବା ଭଗବାନ ପରମାତ୍ମା ପରବ୍ରହ୍ମ ଇଏ ହେଉଛନ୍ତି ଅନ୍ନବାନ। ଏବଂ ସହମାନ ଉଗ୍ରହ, ସହମାନ କହିଲେ ପରେଷାମ ଅଭିଭବିତା, ଅନ୍ୟର ଶତ୍ରୁପକ୍ଷର ଯିଏ ଧ୍ୱଂସକର୍ତ୍ତା, ଶତ୍ରୁମାନଙ୍କର ଯିଏ ନାଶକର୍ତ୍ତା, ଆଉ ଉଗ୍ରହ ଅତ୍ୟନ୍ତ ଯୁଦ୍ଧାଦିରେ ଅତ୍ୟନ୍ତ କ୍ରୂର ସ୍ୱଭାବ, ଯିଏ ନିଜର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଅତ୍ୟନ୍ତ କ୍ରୂର ସ୍ୱଭାବଯୁକ୍ତ ଅଟନ୍ତି, ଅତ୍ୟୁଗ୍ରହ ବୋଲି ଆମେ କହିଥିଲେ ପ୍ରଥମ ମନ୍ତ୍ରରେ। ଆସୁ ଶିଶାନ, ଶିଶାନ କହିଲେ ଅତ୍ୟନ୍ତ ଉଗ୍ର ବିଶିଷ୍ଟ, ତାଙ୍କର ଶତ୍ରୁମାନଙ୍କୁ ମାନେ ଦମନ କରିବାରେ, ନିଜର ଭକ୍ତ ବା ସାତ୍ವಿକ ପ୍ରବୃତ୍ତି ବ୍ୟକ୍ତି ବିଶେଷମାନଙ୍କୁ ଦମନ କରିବାରେ ଯେ ଅତ୍ୟୁଗ୍ର। ତେଣୁ ପ୍ରଥମ ପଙ୍କ୍ତିରେ ଆମେ ଦେଖିଲେ ବଲ ବିଜ୍ଞାୟସ୍ଥବୀର ପ୍ରବୀର ସହସ୍ୱାନ ବାଜି ସହମାନ ଉଗ୍ରହ। ତୁମେ ହେଉଛ ସହସ୍ୱାନ, ତୁମେ ହେଉଛ ବଳବାନ, ଅତ୍ୟନ୍ତ ବଳିୟାନ, ଆଉ ବାଜି ଅନ୍ନବାନ ମଧ୍ୟ। ଯେଉଁ ଧୀ ଶକ୍ତି, ମେଧା ଶକ୍ତି ଆମେ କାମନା କରୁ ଅନ୍ନରୁ, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ବୋଲି ଆମେ କହୁ, ଅନ୍ନର ଦାତା ହେଉଛ ତୁମେ, କାରଣ ତୁମେ ହେଉଛ ବାଜି। ବାଜି ଶବ୍ଦଟି ତୁମର ଅନ୍ନମୟତ୍ୱକୁ ଆମକୁ ସୂଚାଇଥାଏ। ଆଉ ବାଜି ସହମାନ, ଶତ୍ରୁମାନଙ୍କର ନାଶକର୍ତ୍ତା, ଆଉ ଅତ୍ୟନ୍ତ ଉଗ୍ର ସ୍ୱଭାବ। ଉଗ୍ର ସ୍ୱଭାବ କାହା ପାଇଁ? ଅଭକ୍ତମାନଙ୍କ ପାଇଁ, ଅମିତ୍ରମାନଙ୍କ ପାଇଁ। ଭକ୍ତମାନଙ୍କର ଯିଏ ଶତ୍ରୁ ସେମାନଙ୍କ ପାଇଁ ତୁମେ ହେଉଛ ଅତ୍ୟନ୍ତ ଉଗ୍ର। ଏଭଳି ଦିବ୍ୟ ମାର୍ମିକ ଅର୍ଥମାନ ଉକ୍ତ ମନ୍ତ୍ରରେ ସନ୍ନିହିତ।
ଆଉ କ'ଣ ତୁମର ସ୍ୱାଭାବିକ ଗୁଣମାନ ରହିଅଛି ନା ଅଭିବୀରୋ ଅଭିସତ୍ୱା ସହୋଜାଜଇ, ତୁମେ ହେଉଛ ଅଭିବୀର, ତୁମର ଅଭିତଃ ଚତୁଃପାର୍ଶ୍ୱରେ ସର୍ବଥା ଯେଉଁ ବୀର ଭଟ୍ଟମାନେ ରହିଥାନ୍ତି, ଅଭିବୀର ସୁରାହା ଭଟ୍ଟାହା ୟସ୍ୟ ଅସୌ। ଆଉ ଅଭିସତ୍ୱା ତୁମର ଚତୁଃପାର୍ଶ୍ୱରେ ତୁମର ଭକ୍ତଗଣ, ତୁମର ଆରାଧକ ଗଣ, ସାଧକ ଗଣ ମଧ୍ୟ ରହିଥାନ୍ତି। ସତ୍ୱାନଃ ପରିଚାରକାଃ ପ୍ରାଣିନୋ ଯସ୍ୟ ଅସୌ, ଅର୍ଥାତ୍ ତୁମର ଚତୁଃପାର୍ଶ୍ୱରେ ସର୍ବଥା ତୁମର ପ୍ରାଣୀମାନେ ମଧ୍ୟ ରହିଥାନ୍ତି। ଆଉ ସହୋଜାହ, ସହୋଜା କହିଲେ ସହଶବ୍ଦ ବଳାର୍ଥବାଚୀ ଆମେ କହିଛେ, ତେଣୁ ବଳରୁ ହିଁ ତୁମର ଉତ୍ପତ୍ତି, ବଳାଦିବ ଜାତଃ, ତେଣୁ ବଳରେ ଉତ୍ପତ୍ତି ହେଇଥିବା ହେତୁ ତୁମେ ସମୃଦ୍ଧ ପ୍ରଦାନକାରୀ। ଏବଂ ଅନ୍ତତୋ ଗତ୍ୱା ଗୋବିତ୍, ଅର୍ଥାତ୍ ଗାମ, ଗୋ ଶବ୍ଦଟି ଅନେକ ଶବ୍ଦ ଅର୍ଥର ବାଚକ। ଗା କହିଲେ ଇନ୍ଦ୍ରିୟ, ଗା କହିଲେ ପର୍ବତ, ଗା କହିଲେ ଭୂମି, ଗା କହିଲେ ଜ୍ଞାନ। ଅର୍ଥାତ୍ ଏ ପ୍ରସଙ୍ଗରେ ଗା ଗୋ ଶବ୍ଦର ଅର୍ଥ ହେଉଛି ଭୂମି। ଭୂମିಂ ବିନ୍ଦତେ ଲଭତ ଇତି ଗୋବିତ୍, ଅର୍ଥାତ୍ ସମଗ୍ର ଭୂମିରେ ତୁମେ ପରିବ୍ୟାପ୍ତ ହୋଇ ରହିଅଛ। ଏଭଳି ମହନୀୟ ଅର୍ଥ ଉକ୍ତ ମନ୍ତ୍ରଟି ପ୍ରକାଶ କରେ। ତେବେ ମନ୍ତ୍ରଟିକୁ ଆମେ ଆଉଥରେ ଆଲୋଚନା ଆଉଥରେ ଆବୃତ୍ତି କରିବା। ଓମ୍ ବଲ ବିଘ୍ନାୟସ୍ଥବୀର ପ୍ରବୀର ସହସ୍ୱାନ୍ ବାଜୀ ସହମାନ ଉଗ୍ରଃ ଅଭିବୀରୋ ଅଭିସତ୍ୱା ସହୋଜା ଜୈତ୍ରାମିନ୍ଦ୍ରରଥମା ତିଷ୍ଠ ଗୋବିତ। ହରି ଓମ୍। ତେବେ ଏଇଠି ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆମେ ଆହୁରି ମନ୍ତ୍ରମାନଙ୍କୁ ନେଇ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।